ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ବିଭାଗରେ ଦୁର୍ନୀତି ଅଭିଯୋଗ। ଶିକ୍ଷକଙ୍କ ପଦୋନ୍ନତିରେ ବ୍ୟାପକ ଚଞ୍ଚକତା। ଆରଟିଆଇ ତଥ୍ୟ ଖୋଲିଦେଲା ଗୁମର। ଶିକ୍ଷା ବିଭାଗର ଗ୍ରେଡେସନ ତାଲିକାରେ ନାଁ ନଥାଇ ହୋଇଛି ପଦୋନ୍ନତି। ନୀତି ନିୟମକୁ ଜଳାଞ୍ଜଳି ଦେଇ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପ୍ରମୋସନ ଦେଇଥିବା ଅଭିଯୋଗ ହୋଇଛି, ଯାହା ଆରଟିଆଇ ତଥ୍ୟରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ଆଦେଶକୁ ଅଣଦେଖା କରି ପଦୋନ୍ନତି କରାଯାଇଛି।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଜିଲ୍ଲା ମାନେ ପ୍ରମୋସନ କମିଟି ଦ୍ୱାରା ଅନୁମୋଦିତ ହୋଇଥିବା ଗ୍ରେଡେସନ ଲିଷ୍ଟକୁ ମାନେ ଚଞ୍ଚକତା କରି ବ୍ଲକ ଶିକ୍ଷା ଅଧିକାରୀ ଜଣଙ୍କର ନାଁକୁ ବାଦ ଦେଇ ଲେଭେଲ ଥାର୍ଡ ପ୍ରମୋସନ ଦେବା, ଏଇଟା ନିଶ୍ଚିତ ଭାବରେ ଆଇନ ଅନୁସାରେ ଏକ ନିନ୍ଦନୀୟ ଏବଂ ଗର୍ହିତ କାର୍ଯ୍ୟ।
ସୁବର୍ଣ୍ଣପୁର ଡିଓ 9 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଲେବୁଲ 4ରୁ ଲେବୁଲ 3କୁ ପ୍ରମୋସନ ପାଇଁ ଉଲୁଣ୍ଡା ବିଓଙ୍କୁ ଚିଠି ଲେଖିଥିଲେ। ମାତ୍ର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗ୍ରେଡେସନ ଲିଷ୍ଟରେ ନାଁ ନଥିବା ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି କରାଇଛନ୍ତି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏନେଇ ଅଭିଯୋଗ ପରେ ଜିଲ୍ଲା ଶିକ୍ଷାଧିକାରୀ ଦୁର୍ନୀତିକୁ ସ୍ୱୀକାର କରିବା ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଶିକ୍ଷା ବିଭାଗରେ ଅଛି ଯେନ୍ ଟିଚର ମାନେ ପ୍ରମୋସନ ପାଇବା କଥା, ଯେନ୍ ମାନେ ହକଦାର ପ୍ରମୋସନ, ସେମାନଙ୍କୁ ପ୍ରମୋସନ ନ ଦେଇକରି ଅଧିକାରୀମାନେ ଉନିହାମାନଙ୍କୁ ଶିକ୍ଷା ବିଭାଗରେ ପଦୋନ୍ନତି ଦେଇଛ, ଯାର ଫଳରେ ଯେନ୍ମାନେ ଶିକ୍ଷା ବିଭାଗରେ ପଦୋନ୍ନତି ପାଇବାର କଥା ତାଙ୍କର ମୌଳିକ ଅଧିକାର ବଞ୍ଚିତ ହେଇଛି।
ଆମେ ଇନକ୍ୱାରି କରିଛୁ। ତାର ଇନକ୍ୱାରି କଲା ପରେ ଆମେ ସେ ପ୍ରଥମତଃ ସେ ଟିଚରକୁ ଆମେ ତାଙ୍କୁ ଯେଉଁ ଟିଚର ପାଇବା କଥା ସେଇ ଟିଚରକୁ ଆମେ ଦେବା ପାଇଁ ପ୍ରପୋଜାଲ ଦେଇଛୁ। ସେଇଟା ଆସିଲା ପରେ ଆମେ ତାପରେ ଯିଏ ଯେମିତି କରିଛି ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ଯାହା ଅଛି ସରକାରୀ ନିୟମ ଅନୁସାରେ ଆମେ ଗ୍ରହଣ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ବିଭାଗରେ ପଦୋନ୍ନତିକୁ ନେଇ ଏଭଳି ଦୁର୍ନୀତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏହାର ସଠିକ୍ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।